ଦିନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ପଞ୍ଚାୟତ ନିର୍ବାଚନ। ସକାଳୁ ରାତି ଯାଏ ଛକ, ବଜାର, ଗାଁ ସବୁଠି ଚର୍ଚ୍ଚା। ବିଭିନ୍ନ ବିକାଶ ଓ ପ୍ରତିଶ୍ରୁତିର ବାର୍ତ୍ତା ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଏଥର କିନ୍ତୁ ବହୁ ପୁରୁଖା ଅଭିଜ୍ଞ ବ୍ୟକ୍ତି ସାଲେପୁରର ମୁଖ୍ୟ ଜୋନ୍ 46 ନମ୍ବରରେ ପ୍ରାର୍ଥୀ ହୋଇଥିବା ଜଣାଯାଇଛି। କଟକ ସାଲେପୁର ବ୍ଲକ 46 ନମ୍ବର ଜୋନ୍ରେ ଏବେ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। ଏହି ଜୋନ୍ଟି ସାଲେପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ ଜୋନ୍ ଭାବେ ଗୁରୁତ୍ୱ ବହନ କରେ। ଏହି ଜୋନ୍ରେ 8 ଗୋଟି ପଞ୍ଚାୟତ ରହିଛି। ସାଲେପୁର ଚନ୍ଦ୍ରଦେଇପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଏଥର ଏହି 46ରୁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ଏହି ଜୋନ୍ରେ ଥିବା ସବୁ ପଞ୍ଚାୟତର ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଯେଉଁଭଳି ଚାଲୁଅଛି, କୌଣସି ଦଳ ବିଜୁ ଜନତା ଦଳକୁ ଟକ୍କର ଦେଇପାରିବ ନାହିଁ। ନିଶ୍ଚିତ ଭାବେ ବିଜୟ ଲାଭ କରିବୁ ବୋଲି କହିଛନ୍ତି ସାଲେପୁର ବିଧାୟକ।
ସରପଞ୍ଚ ପ୍ରାର୍ଥିନୀ ଉପରେ ମୁଁ ଠିଆ ହୋଇଛି।
କ'ଣ ଆଭିମୁଖ୍ୟ ରହିଛି ଆପଣଙ୍କର?
ପଞ୍ଚାୟତର ସମସ୍ତ ସମସ୍ୟା ଦୂର କରିବାକୁ ଚାହୁଁଛି ମୁଁ।
କୋଉ କୋଉ ସମସ୍ୟା ହେଇଛି?
ରାସ୍ତା, ପାନୀୟ।
ମୁଁ ଏଥରକ ତ ନୂଆ ସବୁଥିରେ ତ ଲୋକଙ୍କର ନୂଆ ସବୁ କାର୍ଯ୍ୟ କେମିତି କେମିତି ସବୁ ହେବ, ଏଇସବୁର ଆଗକୁ କେମିତି ଯିବ, ସେସବୁ ଆଗତର ଇଏ କରିବାକୁ ଚାହୁଁଛି, ଚେଷ୍ଟା କରୁଛି। ଆଉ ବହୁତ ଆଶା କରୁଛି ଆମ ନବୀନ ବାବୁଙ୍କର ସବୁ ତ ଇଏ କରୁଛି।
କେତେ ଆଶା ଅଛି ଆପଣଙ୍କର? କେତେ ଭଲ ପାଇବା ଦେଉଛନ୍ତି ଆପଣଙ୍କୁ?
ଆଉ ବହୁତ ଭଲ ପାଇବା ଦେଉଛନ୍ତି, ଆଗକୁ ବି ମଧ୍ୟ ଭଲ ପାଇବା ଦେବେ, ସେଇ ଆଶା କରିକି ମୁଁ ଆଗକୁ ଯାଇ ଆସୁଛି। ଆଉ
ସୁରେନ୍ଦ୍ର ବାବୁ, କେମିତି ରହିଛି, କ'ଣ କହିକି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ ଲକ୍ଷ୍ୟ ରଖିଛି ଆଗରୁ ରଖିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକ ସଫଳ ହେଇଛି। ଆଗାମୀ ଦିନ ଆହୁରି ସଫଳ କରିବା ପାଇଁ ଆଶା ବି ରହିଛି। ମାନ୍ୟବର ବିଧାୟକଙ୍କର ଯେଉଁ ଉପଦେଶ ଏବଂ ଆଶୀର୍ବାଦ ଅଛି ବାଲିସାହି ପଞ୍ଚାୟତ ଉପରେ, ନିଶ୍ଚିତ ଯେଉଁ ଯୋଜନା ଗୁଡ଼ାକ ସରକାରଙ୍କ ଦ୍ୱାରା ଆସୁଛି ଆମ ପାଖକୁ, ତାକୁ ମୋ ଦ୍ୱାରା ସଫଳ କରିବା ପାଇଁ ମୁଁ ବହୁତ ଚେଷ୍ଟିତ।
ଆଜି 46 ନମ୍ବର ଜୋନ୍ ବାଲିସାହି ପଞ୍ଚାୟତରେ ବିଜୁ ଜନତା ଦଳର ପ୍ରଚାର ଭୋଟ ଭିକ୍ଷା କରୁଛୁ ଏବଂ ଲୋକମାନଙ୍କ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ପ୍ରତି ସମସ୍ତଙ୍କ ଭଲ ପାଇବା ଅଛି, ସ୍ନେହ ସଦସ୍ୟ ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ସହିତ ରହିବେ, ନବୀନ ବାବୁଙ୍କ ସହିତ ରହିବେ। ନବୀନ ବାବୁଙ୍କ ଯେଉଁ ବିକାଶ ଚାଲିଛି ସାରା ରାଜ୍ୟରେ, ତା ନିଶ୍ଚିତ ଭାବେ 46 ନମ୍ବର ଜୋନ୍ ବାଲିସାହି ପଞ୍ଚାୟତ ସାମିଲ ହେବ।
ଆଶା କେତେ ଅଛନ୍ତି, କେତେ ଜିଲ୍ଲା ପରିଷଦ ଆପଣ ମାନେ?
ଆମର ସାଲେପୁର ନିର୍ବାଚନ ମଣ୍ଡଳୀ 6ଟି ଜିଲ୍ଲା ପରିଷଦ, 2ଟି ବ୍ଲକ ଏବଂ 2ଟି ବ୍ଲକ ଆମେ ଦଖଲ କରିବୁ। 6କୁ 6 ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଦେଖନ୍ତୁ, ବିଜୁ ଜନତା ଦଳ ସହିତ ଅନ୍ୟ କୌଣସି ଦଳ କେବେ ଟକ୍କର ଦେଇପାରିବ ନାହିଁ।
ବର୍ତ୍ତମାନ ମୁଁ ଆମର ବାଲିସାହି ପଞ୍ଚାୟତର ରାଲି ହେଉଛି। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଅଛି ଏବଂ ସେମାନଙ୍କର ଭଲ ପାଇବା ଅଛି, ତାଙ୍କ ସାଙ୍ଗରେ ସ୍ନେହ ମମତା ମୋର ଅଛି। ଆମର ଯେଉଁ ମାନ୍ୟବର ବିଧାୟକ ମୋତେ ଯେଉଁ ଦେଇଛନ୍ତି, ଏ ଚୟନ କରିଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଉଛି।
ଆପଣଙ୍କର କେତୋଟି ଜୋନ୍ରେ କେମିତି ସ୍ଥିତି ରହିଛି?
ମୋର ତ ସବୁ ଭଲ ଅଛି। 9ଟି ପଞ୍ଚାୟତର ମୋର ସବୁ ଭଲ ଅଛି। ମୁଁ ସବୁଥିରେ ପୁରା ଅଧିକା ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ମାରି ମୁଁ ଜୟଯୁକ୍ତ ହେବି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।